ଟୁଟନ ଭାଇ ଜିନ୍ଦାବାଦ।
ନା ଅଛି ପ୍ରଶଂସା ପାଇବାର ଲାଳସା, ନା ଅଛି ସାଙ୍ଗଠନିକ ପତିଆରା। ଅଛି ଯଦି କେବଳ ସେବା, ସହଯୋଗ ଓ ଲୋକ କଲ୍ୟାଣର ଇଚ୍ଛା। ଆମେ କହୁଛୁ ଅଗ୍ରଣୀ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କଥା। କେବେ ଦୈବୀ ପୀଠରେ ସଫେଇ କାର୍ଯ୍ୟ ତ କେବେ ରକ୍ତଦାନ ଶିବିର, କେବେ ପୁଣି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ତ ଆଉ କେବେ ଚା ଖଟରେ ଲୋକଙ୍କ ସମସ୍ୟା ଆଲୋଚନା ଏବଂ ଦରକାର ପଡ଼ିଲେ ଲୋକଙ୍କ ନ୍ୟାଯ୍ୟ ଦାବି ନେଇ ଧାରଣାରେ ବସୁଥିବା ସଭାପତି ମନୋଜ ନାୟକଙ୍କ ଏହି ସଂଗଠନ ଏବେ ଚର୍ଚ୍ଚାରେ। ଏଭଳି ଆଉ ଏକ ସେବା କାର୍ଯ୍ୟ ଦେଖିବାକୁ ମିଳିଥିଲା 42 ମୌଜା ବଣ୍ଟକାର ପଞ୍ଚାୟତରେ। ରବିବାର ଦିନ ଶତାଧିକ କର୍ମୀଙ୍କ ସହ ପହଞ୍ଚି ସ୍ଥାନୀୟ ବନ୍ତୁଣିଆ ମୁଣ୍ଡା ବସ୍ତିରେ ବାଣ୍ଟିଥିଲେ କମ୍ବଳ ଓ ଶିଶୁମାନଙ୍କୁ ବିସ୍କେଟ୍। ତେବେ ବସ୍ତିର ପ୍ରାୟ 35ଟି ଗରିବ ଆଦିବାସୀ ପରିବାରଠାରୁ ଆଶୀର୍ବାଦ ନେଇ କୃତକୃତ୍ୟ ହୋଇଥିଲେ।
ଆମର କହିଥିଲା ବନ୍ତକୁଣିଆ ମୁଣ୍ଡା ସାହି। ଟୁକୁନ ଭାଇ ଦେଇଛନ୍ତି କମ୍ବଳ, ସାଲ ସବୁ ଦେଇଛନ୍ତି। ଆଉ ହଁ, ଶୀତରେ କାମ ଦେବେ ଦେଇଛନ୍ତି ଢକେଇବା ପାଇଁ। ଆଉ ହଁ, ସବୁ ପରିବାକୁ ଦେଲେନି, ଛୁଆମାନଙ୍କୁ ବିସ୍କୁଟ, ଚକୋଲେଟ ଆଉ ଏ କଣ କଣ କୁରକୁରି ଦେଇଛନ୍ତି। ଆଉ
ସିଏ ଦେଇଛି ଟୁଟନ ଭାଇ। ଟୁଟନ ଭାଇ ଜିନ୍ଦାବାଦ। ମୋ ମା ଝିଅ ଆମେ ଦି ଜଣ।
ଶୀତ ବସ୍ତ୍ର ନେଇ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଓ କର୍ମକର୍ତ୍ତା ଆଗକୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ନିଶାମୁକ୍ତ ସମାଜ ଓ ସରକାରୀ ଯୋଜନା ପାଇବା ପାଇଁ ଜନସଚେତନା ସୃଷ୍ଟି କରିବା ଲକ୍ଷ୍ୟରେ କାମ କରାଯିବ ବୋଲି କହିଛନ୍ତି।
ମୁଁ ହେଲି ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। କାଲି ସନ୍ଧ୍ୟାରେ ଆମ ସଂଗଠନର ଯେଉଁ ଛୋଟ ଛୋଟ ଭାଇମାନେ କହିଲେ, ଭାଇ, କାଲି ଗୋଟେ ଆମେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ରଖିବା ଆମର ଏଇଠି ମେଣ୍ଟକାରରେ, ତ ଆମେ କିଛି ଗରିବ ଲୋକଙ୍କୁ ଶୀତ ବସ୍ତ୍ର ଦାନ କରିବା। ତେଣୁ ଆମେ ସେଇଟା ଇମ୍ପ୍ଲିମେଣ୍ଟ ଆଜି କଲୁ। ଆଉ ଏଠି 35ଟି ପରିବାର ଥିଲେ, ତାଙ୍କୁ କମ୍ବଳ ଦିଆଗଲା ଏବଂ ଛୋଟ ଛୋଟ ପିଲାମାନଙ୍କୁ ବିସ୍କିଟ୍ ଆଣ୍ଡ ଚିପ୍ସ ହେରିକା ଦିଆଗଲା। ଏଠି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ସବୁ ସରକାରଙ୍କର ଯେଉଁ ବଡ଼ ଯୋଜନା ଯାହାରୁ ବଞ୍ଚିତ ହେଇ ଅଛନ୍ତି। ଆମର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଯେଉଁମାନେ ତାଙ୍କର ଯାହା ଅସୁବିଧା ଅଛି ସରକାରଙ୍କ ପାଖରେ ପହଞ୍ଚାଇବା, ସେଇଟା ଆମର ଦାୟିତ୍ୱ। ଆଗକୁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆଉ ହେଲ୍ଥ କ୍ୟାମ୍ପ, ଏଇଟା ମେଜର ଫାଷ୍ଟ ଫୋକସ୍ କରୁଛୁ। ତା ସହିତ ଅନ୍ୟାନ୍ୟ ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାଙ୍କ ଯେଉଁମାନେ ହିତାଧିକାରୀ ଅଛନ୍ତି, ଇଲିଜିବଲ୍ ହିତାଧିକାରୀ, ସେମାନଙ୍କର ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ, ତା ପାଇଁ ବି ଆମ ସଂଗଠନ ଲୋକମାନେ କାମ କରୁଛନ୍ତି।
ପ୍ରସନ୍ନ କୁମାର ବେହେରା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଇଏ ଗୋଟେ ହେଉଛି ସମାଜର ସାମାଜିକ ସଂଗଠନ। ଯେତେ ଦୟନୀୟ ଅବସ୍ଥାରେ ଲୋକମାନେ ଆଜି ଅଛନ୍ତି, ତାକୁ ଇଏ ଗୋଟେ ସେବା ମନୋବୃତ୍ତି ନେଇକି ଆମେ ସଂଗଠନ ସଭାପତି। ଅର୍ଥ ହେଉଛନ୍ତି ଆମର ମନୋଜ ନାୟକ। ତାଙ୍କର ମାସକୁ ଯେଉଁ ପଇସା ରୋଜଗାର କରନ୍ତି, ତାଙ୍କର ସେଇ ରୋଜଗାରରୁ ସମାଜର ଏଇଭଳି ଲୋକଙ୍କୁ ବାଣ୍ଟିଲେ ତାଙ୍କୁ ବି ଆତ୍ମସନ୍ତୁଷ୍ଟି ମିଳେ। ଆଗକୁ ଯୋଜନା ଯେତେ ଜନହିତକର କାର୍ଯ୍ୟ, ସରକାରଙ୍କର ଯେଉଁ ଯୋଜନା, ଯେଉଁମାନଙ୍କ ପାଖରେ ହକ୍ ପାଇବାର ଯଦି ନ ପାଇବ, ଆମେ ସଂଗଠନ ବି ଯାଇକି ସରକାର ପାଖରେ ସେଇ ଦାବି ସ୍ଥାପନ କରିବୁ ଯେ ଯେଉଁମାନେ ଇଲିଜିବୁଲ୍ ତାଙ୍କ ପାଖରେ କେମିତି ସରକାର ଯୋଜନା ପହଞ୍ଚିବ, ତା ପାଇଁ ବି ସଂଗଠନ ସ୍ୱତନ୍ତ୍ର ଗୋଟେ ଟିମ୍ ହେଇକି କାମ କରୁଛି ସରକାର।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।